ନାଁ ନ ନେଇ ପ୍ରଦୀପଙ୍କୁ ଭୃଗୁଙ୍କ ଟାର୍ଗେଟ। କହିଲେ, ଠକକୁ ନୁହେଁ, ବ୍ରହ୍ମପୁରବାସୀ ବିକାଶ ଚାହାନ୍ତି। ଚାକିରି ନାଁରେ ଲୋକଙ୍କୁ ଠକିଥିବା ବ୍ୟକ୍ତିଙ୍କୁ ଗ୍ରହଣ କରିବେନି ଲୋକେ। କାହା ନାଁ ନ ନେଇ ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବ୍ରହ୍ମପୁରବାସୀ ଠକଙ୍କୁ ନୁହେଁ, ବିକାଶକୁ ଭୋଟ ଦେବେ। ଏହା ସହିତ ଗରିବ ପରିବାରର ଯୁବକ ଯୁବତୀଙ୍କୁ ଚାକିରି କରାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ୟକ୍ତିଙ୍କୁ ଓଡ଼ିଶା ବିଜେପି କୋଳେଇ ନେଉଛି। ଏପରି ଠକଙ୍କୁ ବ୍ରହ୍ମପୁରବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଭୃଗୁ। ଟ୍ୱିଟ୍ କରି ଭୃଗୁ ଏହା କହିବା ସହ ସ୍କୁଲ ରୂପାନ୍ତରଣର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବ୍ରହ୍ମପୁରର ସଂସଦୀୟ କ୍ଷେତ୍ରରେ ମୋଟ 356ଟି ଉଚ୍ଚ ବିଦ୍ୟାଳୟରେ 5ଟି ରୂପାନ୍ତରଣ ହୋଇଛି। ସେଠାରେ ପଢୁଥିବା ପିଲାମାନଙ୍କ ପରିବାର ଲୋକେ ଏଥିପାଇଁ ବେଶ୍ ଖୁସି, କାରଣ ବେସରକାରୀ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ସେମାନଙ୍କ ପିଲାମାନଙ୍କୁ ଉନ୍ନତ ଶିକ୍ଷା ମିଳୁଛି। ଉତ୍ତମ ପରିବେଶ ମଧ୍ୟରେ ପିଲାମାନେ ପାଠ ପଢୁଛନ୍ତି। ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। କିନ୍ତୁ ଏପରି କିଛି ଲୋକ ବି ଅଛନ୍ତି, ଯେଉଁମାନେ ଟଙ୍କା ପାଇଁ ଗରିବ ଯୁବକ ଯୁବତୀଙ୍କୁ ପ୍ରତାରଣା କରିବାକୁ ପଛାଇ ନାହାନ୍ତି। ଚାକିରି କରାଇଦେବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗରିବ ଲୋକଙ୍କୁ ସେ ସର୍ବସ୍ୱାନ୍ତ କରି ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦେଇଛନ୍ତି। ଏହା ସହିତ ଭୃଗୁ କହିଛନ୍ତି ଯେ ସେ ପ୍ରଚାର କରୁଥିବା ବେଳେ ଗଳି କନ୍ଦିରେ ଲୋକମାନଙ୍କର କ୍ଷୋଭ ସ୍ପଷ୍ଟ ବାରି ହୋଇ ପଡୁଛି। ଗରିବ ଲୋକଙ୍କ ବିଶ୍ୱାସ ସହ ଖେଳିଥିବା ଏହି ବ୍ୟକ୍ତିଙ୍କ ବିରୋଧରେ ଅସନ୍ତୋଷକୁ ସେ ଭଲ ଭାବରେ ହୃଦବୋଧ କରୁଥିବା କହିଛନ୍ତି। Bureau report, rising Odisha.